ହାଇ, ନମସ୍କାର। ମୁଁ ଜୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ସକୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର, ପିଲାମାନେ ସ୍କୁଲ ପଳେଇ ଯାଇଛନ୍ତି ଆଉ ମୁଁ ଏଠି ଘର ଏକଲା ଅଛି। ଆଉ ଭାତ ରାନ୍ଧିମି ନାହିଁ, 10:30 ହେଲାନି। ଭାତ ଆଜି ତ ସୋମବାର, ଡାଲି, ଆଳୁ ଚଟୁଣି ଆଉ ଭାତ, ଆଉ ନହେଲେ ପିଲାମାନେ ଖାଇବେନି। ଆଜି ତ ସୋମବାର, ଆଉ ଯେହେତୁ ନିରାମ ହେବ ଆଜି, ଆଳୁ ଚଟୁଣି ନହେଲେ ପିଲାମାନେ ଖାଇବେନି। ଆଉ ମୁଁ ସେଥିପାଇଁ ମସୁରୀ ଡାଲି ଆଉ ଆଳୁ ଚଟୁଣି ତିଆରି କରିବି। ଭାତ ବସି ନାହିଁ, ଯାଉଛି ଭାତ ବସିମି। ଆଜି ମୁଁ ଜିନା ଘରକୁ ଯିମି, ଆଉ ସେ କାକା ମୋତେ ପଇସା ଦେଇଥିଲେ, ତାଙ୍କ 50 ଟଙ୍କା ଫେରିବା ପାଇଁ ଯିମି। ଆଉ ଚାଲ ଯିବା ଟିକେ, ଜିନା ଅଛନ୍ତି କି ନାହିଁ ତାଙ୍କ ସାଙ୍ଗରେ ଟିକେ କଥା ହେବା, ଆଉ କାକି ସାଙ୍ଗରେ ଟିକେ କଥା ହେବା। କାକା ତ ନଥିବେ, ସ୍କୁଲ ପଳେଇଥିବେ। ଯଦି ଥିବେ ତ ଭଲ କଥା, ଯଦି ନଥିବେ ତ ନାହିଁ। ଆଉ କାକି ତ ଏକଲା ବସିଥିବେ। ଆଉ ମୋ ଯାଆ ମାନେ ସମସ୍ତେ ଭାତ ରାନ୍ଧୁଛନ୍ତି। ଆଉ ମୋତେ କହିଲେ ଭାତ ରାନ୍ଧିବନି? ମୁଁ କହିଲି ନା, 10:30 ହଉ, 11ଟା ହଉ, ଦେନେ ଭାତ ରାନ୍ଧିମି। ଆଉ ଚାଲ ଯିବା ଜିନା ଘରକୁ। ମୁଁ ଏବେ ପତ୍ର କାଟିମି, ମେସିନ୍ ଦେଇଦେଇଛି, ପତ୍ର କାଟିମି। ପତ୍ର କାଟି ସାରିଲା ପରେ ଯାଇକି ଭାତ ବସିମି। ଚାଲ ଯିବା ଜିନା ଘରକୁ। ଖରା ହେଇଯିବ ଜୋର। କେତେ ଖରା ହେଇଛି। ଏଇ ଆମ ଜିନା, 50 ଟଙ୍କା ନେବନି ଜିନା? 50 ଟଙ୍କା ତୁମ ବାପା ପାଖରୁ ନେଇଥିନି 50 ଟଙ୍କା।
ଏ ବୋଉ, କି ପଇସା ଭାଗ ଦେଇତେ ଆଇଛନ୍ତି?
ଏ କାକା ପାଖରୁ 300 ଟଙ୍କା ନେଇଥିନି ନା, 250 ଟଙ୍କା ମୁଁ ତାଙ୍କ ଆକାଉଣ୍ଟକୁ ପଠେଇଥିନି, ତ ତାଙ୍କ ପାଖରେ ଖୁଚୁରା ନଥିଲା, କହିଲେ 50 ଟଙ୍କା ତ କାକି ପାଖରୁ ଆଣିକି ଦେଇଯିବ। ହେଇନିଅ କାକି। କାକି।